ରୋଗ ଦେଖିନଥାଏ ଧନୀ କି ଗରିବ। ରୋଗ ଯେତେବେଳେ ଆସିଥାଏ, ସହବନ୍ଧୁ କୁଟୁମ୍ବକୁ ନେଇ ଆସିଥାଏ। ଦର୍ଶକ ବନ୍ଧୁ, ଆପଣ କିଛି ଦିନ ହେବ ଗଣମାଧ୍ୟମରେ ଖବର ପାଉଥିବେ, ଅଭିନେତା ପିଣ୍ଟୁ ନନ୍ଦଙ୍କ ଦେହ ଗୁରୁତ୍ୱପୂର୍ଣ୍ଣ। ଯକୃତ ଜନିତ ରୋଗରେ ପୀଡ଼ିତ ଅଛନ୍ତି ଅଭିନେତା ପିଣ୍ଟୁ ନନ୍ଦ। ଡକ୍ଟର କହିଛନ୍ତି ପ୍ରତିରୋପଣ କରିବା ପାଇଁ 50 ଲକ୍ଷ ଟଙ୍କା ଦରକାର। ଆପଣ ଅନେକ ସମୟରେ ପିଣ୍ଟୁଙ୍କ କଳା ମାଧ୍ୟମରେ ହସିଥିବେ, କାନ୍ଦିଥିବେ ନିଶ୍ଚିତ। ପିଣ୍ଟୁଙ୍କର ଏହି ବିପଦପୂର୍ଣ୍ଣ ପରିସ୍ଥିତିରେ ଓଡ଼ିଶାବାସୀଙ୍କୁ ସହଯୋଗର ହାତ ଲୋଡ଼ିଛନ୍ତି ପିଣ୍ଟୁ ନନ୍ଦ। ଜଣେ କଳାକାର ହୋଇ ଏତେ ଟଙ୍କା ଆଣିବେ ବା କେଉଁଠୁ? ଜଣେ କଳାକାର ହୋଇ ଏତେ ଟଙ୍କା ଯୋଗାଡ଼ କରିବା କ'ଣ ସମ୍ଭବ? ଦେଖନ୍ତୁ, ଏହାକୁ ନେଇ ପିଣ୍ଟୁ ନନ୍ଦ ଏବଂ ସିଦ୍ଧାନ୍ତ ମହାପାତ୍ର କ'ଣ କହୁଛନ୍ତି।
ନମସ୍କାର। ଆପଣମାନଙ୍କ ଭଲ ପାଇବା ଦୀର୍ଘ 25-27 ବର୍ଷ ପାଇଛି। ଆଜି ବିପଦରେ ଅଛି। ବିପଦରେ ମୋ ବଡ଼ ଭାଇ ମିଟୁ ଭାଇ ଠିଆ ହେଉଛନ୍ତି ମୋ ପାଇଁ କିଛି ଅର୍ଥ ସାଉଁଟିବା ପାଇଁ। ତ ଦୟାକରି ମୋତେ ସହଯୋଗ କରିବାକୁ ଇଚ୍ଛା ଥିବ ମିଟୁ ଭାଇଙ୍କ ମାଧ୍ୟମରେ।
ଆମର ଆପଣମାନେ ଦେଖି ସାରିଛନ୍ତି ଯେ ଅଭିନେତା ପିଣ୍ଟୁ ନନ୍ଦଙ୍କର ଅସୁସ୍ଥତା ବିଷୟରେ। ସେଥିପାଇଁ ଆମର ସିନେ କଳାକାର ସଂଘ ଯେଉଁ ଅଛି, ଓଡ଼ିଶା ସିନେ ଆର୍ଟିଷ୍ଟ ଆସୋସିଏସନ୍, ଆଜି ଆମେମାନେ ଏକତ୍ରିତ ଗୋଟେ ଅର୍ଜେଣ୍ଟ ମିଟିଂ ଗୋଟେ ଡକା ହେଇଛି ଯେ ଆମର ବନ୍ଧୁ ବା ଭାଇ ଯେ ଅସୁସ୍ଥ ଅଛନ୍ତି ପିଣ୍ଟୁ ନନ୍ଦ, ତାଙ୍କୁ ଆମେ ମୋରାଲି ତ ସବୁବେଳେ ରହିଛି ଆମର, କିନ୍ତୁ ତାଙ୍କର ଯେଉଁ ଅସୁସ୍ଥତା ଅଛି ସେଥିରେ ପ୍ରଚୁର ପରିମାଣର ଅର୍ଥର ବି ଆବଶ୍ୟକତା ରହିଛି। ତେଣୁକରି ଆମେ ସେଇଥିପାଇଁ ଏକାଠି ଆମେ ସମସ୍ତେ ହେଇଛେ ଯେ ତାଙ୍କର ଟ୍ରିଟମେଣ୍ଟ କେମିତି ହେଇପାରିବ ବା କେତେ ଭଲ ଟ୍ରିଟମେଣ୍ଟ ହେଇପାରିବ, ପୁଣି ଥରେ ସେ କେମିତି ସୁସ୍ଥ ହେଇକି ଆମ ଗହଣକୁ ଫେରିବେ, ସେଥିପାଇଁ ଆଜିର ଏଇ ମିଟିଂ ଆମେ ଡାକିଛୁ। ସେଇ ଡିସ୍କସନ୍ ଚାଲିଛି ସେଥିରେ।
ଯଦି ଆପଣ ସହଯୋଗ କରିବାକୁ ଚାହୁଁଛନ୍ତି, ଆପଣଙ୍କ ସ୍କ୍ରିନ୍ରେ ଥିବା ନମ୍ବର ମାଧ୍ୟମରେ ସହଯୋଗର ହାତ ବଢ଼ାଇ ପାରିବେ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ଯଥାଶୀଘ୍ର ପିଣ୍ଟୁ ନନ୍ଦ ଭଲ ହୋଇ ଆମ ସମସ୍ତଙ୍କ ପାଖକୁ ଫେରି ଆସନ୍ତୁ। ରହିଲୁ, ଜୟ ଜଗନ୍ନାଥ।